ଲଘୁଚାପ ବର୍ଷାରେ ଟେକର ଘାଟ ପୋଲ ଉପରେ ପାଣି। ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ସାରା ରାଜ୍ୟରେ ଲଗାତାର ଲଘୁଚାପ ଜନିତ ବର୍ଷା ଯୋଗୁଁ ରାସ୍ତାଘାଟରେ ଜଳସ୍ତର ବଢ଼ିଥିବା ଯୋଗୁଁ ସାଧାରଣ ଲୋକଙ୍କ ଯାତାୟାତରେ ଘୋର ଅସୁବିଧା ଦେଖାଯାଉଛି। ଏଭଳି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମୋହନଗିରିଠାରୁ ଯାଇଥିବା ପଣ୍ଡାପଦର ରାସ୍ତାରେ ଥିବା ଟେକର ଘାଟ ପୋଲ ଉପରେ ପାଣି ପ୍ରବାହ ହେବା ଫଳରେ ସାଧାରଣ ଲୋକଙ୍କ ଯାତାୟାତରେ ଘୋର ସମସ୍ୟା ଦେଖାଯାଉଥିବା ଦେଖିବାକୁ ମିଳିଛି। ଏହି ରାସ୍ତା ବୌଦ୍ଧ, ସୁବର୍ଣ୍ଣପୁର, ବଲାଙ୍ଗୀର, କନ୍ଧମାଳ ଜିଲ୍ଲାକୁ ସଂଯୋଗ କରୁଛି। ଏହି ଟେକର ଘାଟରେ ଓଭରବ୍ରିଜ୍ ପାଇଁ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି, ଏହା ଅଭିଯୋଗ ହୋଇଛି। ଦେଖାଯାଉ କେବେ କେଉଁଦିନ ସରକାର ଏହାକୁ ସାବଧାନ କରୁଛନ୍ତି, ଆଗକୁ ଦେଖିବାକୁ ବାକି ରହିଲା। ପୁଣି ଥରେ କହି ରଖୁଛୁ, ଲଘୁଚାପ ବର୍ଷାରେ ଟେକର ଘାଟ ପୋଲ ଉପରେ ପାଣି ପ୍ରବାହିତ। ସାରା ରାଜ୍ୟ ଲଗାତାର ଲଘୁଚାପ ଜନିତ ବର୍ଷା ଯୋଗୁଁ ରାସ୍ତାଘାଟରେ ଜଳସ୍ତର ବଢ଼ିଥିବା ଯୋଗୁଁ ସାଧାରଣ ଲୋକଙ୍କର ଯାତାୟାତରେ ଘୋର ଅସୁବିଧା ଦେଖାଦେଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମୋହନଗିରିଠାରୁ ଯାଇଥିବା ପଣ୍ଡାପଦର ରାସ୍ତାରେ ଥିବା ଟେକର ଘାଟ ପୋଲ ଉପରେ ପାଣି ପ୍ରବାହିତ ହେବା ଫଳରେ ସାଧାରଣ ଲୋକଙ୍କ ଯାତାୟାତରେ ଘୋର ସମସ୍ୟା ଦେଖିବାକୁ ମିଳିଛି। ଏହି ରାସ୍ତା ବୌଦ୍ଧ ଜିଲ୍ଲା ଏବଂ ସୁବର୍ଣ୍ଣପୁର, ବଲାଙ୍ଗୀର ଜିଲ୍ଲା, କନ୍ଧମାଳ ଜିଲ୍ଲାକୁ ସଂଯୋଗ କରୁଛି। ଏହି ଟେକର ଘାଟିରେ ଓଭରବ୍ରିଜ୍ ପାଇଁ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଦେଖାଯାଉ କେବେ ଓ କେଉଁ ଦିନ ସରକାର ଏହାର ସମାଧାନ କରୁଛନ୍ତି, ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ମହରାମପୁର ବ୍ଲକରୁ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ। ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଅପଡେଟ୍ ନ୍ୟୁଜ୍ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏବଂ ଫେସବୁକ୍ରେ ଯୋଡ଼ି ହୋଇ ରହିବା ପାଇଁ ଖବର ଟୁଡେ ପେଜ୍କୁ ଏବେ ହିଁ ଲାଇକ୍ ଏବଂ ଫଲୋ କରନ୍ତୁ। ଆମ ୱେବସାଇଟ୍ ହେଉଛି khabartodayodisha.in।